ନମସ୍କାର, ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରମେଶ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଗୋଟିଏ ଯୋଜନା ଆଣିଥିଲେ ବସ୍ତି ବାସିନ୍ଦାଙ୍କ ପାଇଁ, ମୋ ଜାଗା ଯୋଜନା, ଯେଉଁମାନଙ୍କୁ କି ଏଇ ଯୋଜନା ମାଧ୍ୟମରେ ଜମି ପଟ୍ଟା ଏବଂ ଘର ମିଳିବା କଥା କୁହାଯାଇଥିଲା। ତେବେ ନିଶ୍ଚିତ ଭାବେ ଏହାକୁ ସମସ୍ତେ ଅପେକ୍ଷା କରିକି ରହିଥିଲେ, କେମିତି ବସ୍ତି ବାସିନ୍ଦା ଷ୍ଟ୍ରିଟ୍ ଲାଇଟ୍ ପାଇବେ, ତା ସହିତ ପାନୀୟ ଜଳ ପାଇବେ, ଘର ପାଇବେ, ସେ ପ୍ରତି ଧ୍ୟାନ ଦିଆଯାଇଥିଲା। ତେବେ ସେଇ ବିଷୟରେ ଆଜି ଆମେ ଟିକେ ଚର୍ଚ୍ଚା କରିବା, ବସ୍ତି ବାସିନ୍ଦାଙ୍କ ସହିତ କଥା ହେବା, ସେମାନେ କ'ଣ ସବୁ ସୁବିଧା ପାଇଛନ୍ତି। ଚାଲନ୍ତୁ। ଆପଣଙ୍କୁ ଆଲଟମେଣ୍ଟ ହେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। କେବଳ ସମ୍ଭବ ହେଇପାରିଛି ନବୀନ ସାର୍ଙ୍କ ପାଇଁ। ଆଉ ଯେଉଁଟା ଆମେ ଅସମ୍ଭବ ଭାବିଥିଲୁ, ଆଜି ମନ୍ତ୍ରୀ ଆମକୁ ସମ୍ଭବ କରି ଦେଖେଇଛନ୍ତି ଆଉ ଆମେ ବହୁତ ଖୁସି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ରାଜଧାନୀରେ ରହିଲେଣି? ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ରହିଲେଣି?
22 ବର୍ଷ ହେଇଯିବ।
22 ବର୍ଷ ଭିତରେ କେବେ ଭାବିଥିଲେ ଆପଣ ଭୁବନେଶ୍ୱରରେ ଏଇଭଳିଆ ଜାଗାରେ ଆପଣ ଗୋଟିଏ ଘର କରିପାରିବେ, ତା ସହିତ ନିଜସ୍ୱ ଜାଗା ଆପଣଙ୍କୁ ମିଳିପାରିବ ବୋଲି?
ନିଶ୍ଚିନ୍ତ କେବେ ବି ଭାବିନଥିଲୁ, କାହିଁକି ନା ଆମେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଏଇଟା ଅସମ୍ଭବ। ଆଉ ସେଇ ଅସମ୍ଭବକୁ ଆଜି ସମ୍ଭବ କରି ଦେଖେଇଛନ୍ତି ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବସ୍ତି ବାସିନ୍ଦାଙ୍କୁ କି ସେମାନଙ୍କୁ ଜାଗା ଦେବେ, ତା ସହିତ ଘର ମଧ୍ୟ ଦେବେ, ତେବେ ସବୁକିଛି ସେ ବର୍ତ୍ତମାନ ପୂରଣ କରୁଛନ୍ତି, ଅନେକ ଲୋକ ପାଇଲେଣି ମଧ୍ୟ, ତା ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ, ନାଇଁ, ସେଥିପାଇଁ ତ ସମସ୍ତେ ଯେହେତୁ ବସ୍ତିରେ ସବୁ ଧରଣର ଲୋକ ରହୁଛନ୍ତି, ବହୁତ ନିମ୍ନ ଶ୍ରେଣୀର ଲୋକ ବି ଅଛନ୍ତି, ସେମାନେ ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣି ଘର କରିବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟକର ହେଇପଡ଼ିଥାନ୍ତା। ତ ଯେଉଁ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏ ସୁବିଧା, ସେମାନେ ବହୁତ ଉପକୃତ, ବହୁତ ବି ଖୁସି ଅଛନ୍ତି।
ନାଇଁ, ବହୁତ ଖୁସି ଅଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ବହୁତ ଲୋକ ଏଥିରୁ ଉପକୃତ ହେବେ। ସାଧାରଣତଃ ଲେବର ଶ୍ରେଣୀୟ ଲୋକ, ଗରିବ ଲୋକ ବହୁତ ଉପକାର ପାଇବେ, ଯେଉଁଟାକି ବାହାରକୁ ଯାଇକି ସମ୍ଭବପର ହେଇପାରୁନି। ପାଖରେ ଏଇସବୁ ଜିନିଷ ସୁବିଧା ପାଇଲେ ବହୁତ ଉପକୃତ ହେବେ।
ବହୁତ ଖୁସି ଅଛୁ। ବହୁତ ବର୍ଷ ଧରିକି ଏଇଠି ରହିଥିଲୁ ଆମେ। ଏବେ ଯେଉଁ ନୂଆ ଘର ଗୁଡ଼ା ପାଇଲୁ, ବହୁତ ଖୁସି ମଧ୍ୟ ଅଛୁ।
ଆଚ୍ଛା, ଆଗରୁ ଯେତେବେଳେ ବସ୍ତିରେ ରହିଥିଲେ, କେବେ ଭାବିଥିଲେ ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ଘର?
ସେମିତି ସତ କଥା ଭାବିନଥିଲୁ। ଏବେ ବହୁତ ଖୁସି ଅଛୁ, ମାନେ ଘରଟା ମିଳିଯାଇଛି। ପୁଣି ଆମେ ଯେଉଁ ଜାଗା ଛାଡ଼ିକି ଆସିଥିଲୁ, ସେଇ ଜାଗାକୁ ଆସିକି ପହଞ୍ଚିଛୁ, ସେଇଥିପାଇଁ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ଆମେ। 5 ବର୍ଷ ଅପେକ୍ଷା କଲୁ ଘର ପାଇବା ପାଇଁ, ହେଲା କି ତାପରେ ଯାଇକି ପାଇଛୁ, ତେଣୁ ବହୁତ ଖୁସିରେ ଅଛୁ ଆମେ।
ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ଆଗରୁ ରହୁଥିଲେ ବସ୍ତିରେ?
ଆମେ ରହିଲୁଣି ହେଇଗଲାଣି 25 ବର୍ଷ, 32 ବର୍ଷ।
32 ବର୍ଷ ହେଲା ଆପଣ ରହୁଥିଲେ, ଆପଣଙ୍କର କୌଣସି ଗୋଟେ ଘର ଥିଲା, କିନ୍ତୁ ବର୍ତ୍ତମାନ ନିଜସ୍ୱ ଘର ହେଲା, ତା ସହିତ ଆପଣ ପଟ୍ଟା ମଧ୍ୟ ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ, ଆମ ପରିବାର ବି ବହୁତ ଖୁସି ଅଛନ୍ତି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ଆପଣ ମାନେ ପାଇସାରିଛନ୍ତି ଆପଣଙ୍କର ସ୍ୱପ୍ନର ଘର, ନିଜ ଘର ଯାହାକୁ କୁହାଯିବ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ଆମେ ଟ୍ରାଞ୍ଜିଟ୍କୁ ଗଲୁ, 5 ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ ଯେ କେଉଁଦିନ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଘର ଦେବେ, ନୂଆ ପ୍ରକଳ୍ପ କରିବେ, ଆମେ ସେଇ ନୂଆ ଘରକୁ ଯାଇ କେମିତି ରହିବୁ, କ'ଣ କରିବୁ, ସେଇଟା ଆମେ ବହୁତ ଦିନ ଧରି ସ୍ୱପ୍ନରେ ଭାବିଥିଲୁ। କିନ୍ତୁ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଆପଣଙ୍କର ସ୍ୱପ୍ନର ଘର ପାଇଛନ୍ତି, ଭୁବନେଶ୍ୱର ଭଳିଆ ଗୋଟିଏ ଜାଗାରେ ନିଜର ଗୋଟେ ଜମି ପଟ୍ଟା ପାଇ ଘର ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଆମେ ଭାବିନଥିଲୁ ଯେ ଆମକୁ ଏମିତିଆ ଗୋଟେ ଫ୍ଲାଟ୍ ମିଳିବ ବୋଲି, କାରଣ ସମସ୍ତେ କହନ୍ତି ଆମକୁ ମିଳିବନି କିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସ୍ୱପ୍ନ ସାକାର କରିଛନ୍ତି।
ଆଚ୍ଛା, କେତେ ଖୁସି ଅଛନ୍ତି? ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋର ସ୍ୱାମୀ, 3ଟା ଝିଅ ଅଛନ୍ତି।
ଆପଣଙ୍କର ଏଇ ଯେଉଁ ଘର ମିଳିଲା, ଘର ମିଳିବା ଦ୍ୱାରା ଆପଣ କ'ଣ ସବୁ ସାହାଯ୍ୟ ହେବ ବୋଲି ଭାବୁଛନ୍ତି?
ଆମେ ତ ଦୂରରେ ରହିଥିଲୁ, ଟ୍ରାନଜିଟ୍ରେ କିଛି ସୁବିଧା ପାଇପାରୁନଥିଲୁ। ପିଲା ସ୍କୁଲ ଯିବା ଆସିବା ତକଲିଫ ବହୁତ ହେଉଥିଲା। ଆମେ ଏଠି ଆମର ବହୁତ ସୁବିଧା, ସ୍କୁଲ ବି ପାଖ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।